ବହୁତ ଏକ୍ସାଇଟେଡ଼ ଥିଲି ମୁଁ ଡେଲିଭରି ବୟ 2ର ଗୀତ ପାଇଁ, ଲୋକାଲ ମାଧୁରୀ, because ଯେତେବେଳେ ଆମେ ସୁଟିଂ କରୁଥିଲୁ ସେ ଗୀତଟା, ଅଶ୍ୱିନ ଭାଇ ଆଉ ଜେରେମ୍ ସାର୍ ପ୍ରଥମେ ଯେତେବେଳେ କନେକ୍ଟ କରିଥିଲେ ଗୀତଟି ପାଇଁ, ସେବେଠୁ ହିଁ ମନରେ ଏକ୍ସାଇଟମେଣ୍ଟ ଥିଲା କି ଗୀତ ଯେତେବେଳେ ମାର୍କେଟକୁ ଆସିବ, ଦେନ୍ ଡେଫିନେଟଲି କିଛି ନା କିଛି ଗୋଟେ ଚହଳ ସୃଷ୍ଟି କରିବ। ଗୀତ ଦିନ ଆମେ ଯେଉଁ ସୁଟ୍ କରିଥିଲୁ, ସେଦିନ ବହୁତ ଡିଫିକଲ୍ଟ ଥିଲା, କାହିଁକିନା ଆମେ ସୁଟ୍ କରିଥିଲୁ ଜାନୁଆରୀ, ପୁରା ଥଣ୍ଡା ସମୟରେ। ସେଇଟା ବି ଦୂର ଜାଗାରେ କରିଥିଲୁ, ପୁରା କାକର ପଡ଼ିଥିଲା ରାତିରେ। ସେ ଥଣ୍ଡାରେ ବି ଆମେ ମାନେ ଅମିତ ସାର୍, ତାଙ୍କ ଟିମ୍, ସବୁ ଆର୍ଟିଷ୍ଟ ଏତେ କୋଅପରେଟ୍ କରିଥିଲେ। ହୋଲ୍ ନାଇଟ୍ ସୁଟ୍ ହେଇଥିଲା, ସକାଳ 6ଟାରେ ପ୍ୟାକଅପ୍ ହେଇଥିଲା। କଷ୍ଟ ହେଇଥିଲା, ବଟ୍ ସେ କଷ୍ଟର ଫଳ ଯେତେବେଳେ ଏବେ ମିଳୁଛି, ବହୁତ ଖୁସି ଲାଗୁଛି। ମୁଁ ଘରେ ଯେତେ ଆକ୍ଟିଂ କଲେ ବି, ଯେତେ ମାନେ ପ୍ରଫେସନାଲି ଏଇ ଫିଲ୍ଡରେ କାମ କଲେ ବି, ଘରେ ସବୁବେଳେ ଏଜୁକେସନଟା ପ୍ରାୟୋରିଟି ରହିଆସିଛି ମୋ ପାଇଁ ଆଉ ବୋଧେ ଆଗକୁ ବି ରହିବ। ତେଣୁ ଆକ୍ଟିଂ is a passion. ସମୟ ମିଳିଲେ, ଭଲ ଲାଗିଲେ, ପ୍ରୋଜେକ୍ଟ ଭଲ ଲାଗିଲେ, କ୍ୟାରେକ୍ଟର ଭଲ ଲାଗିଲେ, କାମ ଭଲ ଲାଗିଲେ ମୁଁ କରେ। ଆଉ ସ୍ପେଶାଲି କରେ କଳାକୁ ବଞ୍ଚେଇ ରଖିବା ପାଇଁ, because କଳା ବି ଗୋଟେ ଏମିତି ଜିନିଷ ପ୍ରଭୁ ସମସ୍ତଙ୍କୁ ଦେଇନଥାନ୍ତି। ପ୍ୟାରେଣ୍ଟସ୍ଙ୍କ ସପୋର୍ଟ ସେତିକି ଥିଲା, ସେମାନଙ୍କର ପରିଶ୍ରମ ବି ମୋ ପଛରେ ରହିଛି। ତେଣୁ ବାସ୍ ଏମିତି ହିଁ ଷ୍ଟାର୍ଟ କରୁ କରୁ କମ୍ପିଟିସନ୍ ଗଲି, କମ୍ପିଟିସନ୍ରେ ଏମିତି ସବୁ ଆୱାର୍ଡ଼ସ୍ ଗୁଡ଼ା ମିଳିଲା ଆଣ୍ଡ ସେଇଠୁ ଜର୍ଣ୍ଣି ଷ୍ଟାର୍ଟ ହେଲା। ସମସ୍ତଙ୍କ ଲାଇଫ୍ରେ ଏମିତି କିଛିଟା ମୁମେଣ୍ଟସ୍ ଥାଏ କିମ୍ବା ଏମିତି କିଛି କିଛି ଜିନିଷ ଥାଏ ଯେଉଁଟା ଲାଇଫ୍ ଟାଇମ୍ ମେମୋରି ହେଇଯାଏ। ତେଣୁ ରୁମ୍କୁ ଝୁମାନା ମୋ ପାଇଁ ଗୋଟେ ବହୁତ ହି ସ୍ପେଶାଲ୍ ମୁଭି, ସବୁ କ'ଣ ମାନେ ଲାଇଫ୍ ଟାଇମ୍ ରହିବ। ଆଉ ଦର୍ଶକମାନଙ୍କ ପାଇଁ ବି ବୋଧେ ସେଇଟା ଗୋଟେ ବହୁତ ହି ସୁନ୍ଦର ସିନେମା। ଆଜି ବି ମୁଁ ଯେଉଁଠି ପ୍ରୋଗ୍ରାମରେ ଯାଏ, ସବୁବେଳେ କୁହନ୍ତି କି ରୁମ୍କୁ ଝୁମାନା ଏବେ ବି ଦେଖିଲେ ଆମେ କାନ୍ଦୁଛୁ। ତୁ ମୋ ଲଭ୍ ଷ୍ଟୋରୀ ଏଗେନ୍ ସେଇଟା ବି ସେମିତି ଅନପ୍ଲାନ୍ଡ ଥିଲା। ଆମେ ବାସ୍ ଆମକୁ କଲ୍ ଆସିଥିଲା ତରଙ୍ଗ ଟିଭିରୁ ଆଉ it was like a challenge. ମାନେ ତାପସ ସାର୍ ଏଇଟାକୁ ଇନିସିଏଟିଭ୍ ନେଇଥିଲେ ଆଉ ଦୀପକ ସାର୍ ପ୍ରଡ୍ୟୁସ୍ କରିଥିଲେ ମୁଭି। ତ it was like a challenge କି let's try, ଦେଖିବା କ'ଣ ହେଉଛି। ତେଣୁ ବାସ୍ ସେଇ ଚ୍ୟାଲେଞ୍ଜ ଥଟ୍ଟା ମଜାରୁ ହିଁ ସିନେମା ହେଇଗଲା। ସିନେମାଟା ଏତେ ହିଟ୍ ହେଇଗଲା, ଦର୍ଶକମାନେ ତାର ଗୀତକୁ ନେଇକିନା, ସେ ଫିଲ୍ମକୁ ନେଇକି ଆଜି ବି ମାନେ ତୁ ମୋ ଲଭ୍ ଷ୍ଟୋରୀ କହିଲେ ମାନେ it's an emotion. ତେଣୁ ବହୁତ ଭଲ ଥିଲା। ଆଉ ସ୍ୱରାଜଙ୍କର ମୋ ଯୋଡ଼ିକୁ ବି ଦର୍ଶକମାନେ ଏତେ ସାରା ଭଲ ପାଇବା ଆଜି ପର୍ଯ୍ୟନ୍ତ ଦେଉଛନ୍ତି। ଡେଲିଭରି ବୟ 2ର ଟିଜର୍ ଦେଖିଲା ପରେ କେଉଁଠି ନା କେଉଁଠି ଆହୁରି ଏକ୍ସାଇଟମେଣ୍ଟ ବଢ଼ୁଛି କି ଏକ୍ଜାକ୍ଟ ଟପିକ୍ଟା କ'ଣ ହେଇଥିବ ଆଣ୍ଡ ଏଣ୍ଡରେ କ'ଣ ହେଉଛି, what is the social message. ଆଉ ଅଶ୍ୱିନ ଭାଇଙ୍କ ଡିରେକ୍ସନ୍ ମାନେ ଡେଫିନେଟଲି ତାଙ୍କର ଗୋଟେ ଭିଜନ୍ ଥାଏ ସବୁବେଳେ ଆଉ ବହୁତ କ୍ରିଏଟିଭ୍ ୱେରେ ସେ ବହୁତ ଗୁଡ଼ିଏ ସିନ୍ସ ହେଲା, ଷ୍ଟୋରି ଟେଲିଂଟାକୁ ପ୍ରେଜେଣ୍ଟ କରନ୍ତି। ଆଉ ଏତେ ଷ୍ଟାର୍ସ ଭିତରେ ଅର୍ଚିତା ଦି, ବୁଦ୍ଧାଦିତ୍ୟ ସାର୍, ଶୈଲେନ୍ଦ୍ର, ପ୍ରିୟମ୍ବଦା, I think ସମସ୍ତେ ନିଜ ନିଜ କ୍ଷେତ୍ରରେ ଭଲ ଭଲ କାମ କରି ଆସିଛନ୍ତି। ଆଉ ବହୁତ ଏକ୍ସାଇଟେଡ଼ ଅଛି ଲୋକାଲ ମାଧୁରୀ ଗୀତ ପାଇଁ ନୁହଁ କେବଳ, ଏଣ୍ଟାୟାର ସିନେମା ଦେଖିବା ପାଇଁ। ତେଣୁ ଅଲରେଡ଼ି ଓଡ଼ିଆ ସିନେମାକୁ ଏତେ ସାରା ଭଲ ପାଇବା ଧୀରେ ଧୀରେ ମିଳିଲାଣି ଲାଷ୍ଟ କିଛିଟା ମୁଭିଜ୍ରୁ। ତେଣୁ ସବୁ ଦର୍ଶକମାନଙ୍କୁ ଅନୁରୋଧ କରିବି କି ଏଇ ଗଣେଶ ପୂଜାରେ ପରିବାର ସହିତ କିମ୍ବା ଫ୍ରେଣ୍ଡସ୍ମାନଙ୍କ ସହିତ ଯାଇକି ସିନେମା ଦେଖନ୍ତୁ ଏବଂ ନିଜ ରିଭ୍ୟୁ ଆମକୁ ଜଣାନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସିତା, ପ୍ରତିଦିନ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ଏମିତି ଜଣେ ଅତିଥି ଅଛନ୍ତି ଯାହାକୁ ଆପଣମାନେ ଢେର ସାରା ଭଲ ପାଇବା ଦେଉଛନ୍ତି ଏବଂ ତା ସହିତ ଆପଣମାନଙ୍କର ଆହୁରି ଭଲ ପାଇବା ଆଶାରେ ଅଛନ୍ତି। ସେ ଆଶାବାଦୀ ଏବଂ ନୂଆ ନୂଆ ଅଭିନୟ ମାଧ୍ୟମରେ ଆପଣମାନଙ୍କ ଭଲ ପାଇବା ସାଉଁଟିବେ। ଆପଣମାନେ ତାଙ୍କୁ ଭଲ ପାଇବା ଦେଇ ଆସିଛନ୍ତି ଛୋଟ ଚାଇଲ୍ଡ ଆର୍ଟିଷ୍ଟରୁ ଆଜି ପର୍ଯ୍ୟନ୍ତ ଭାବରେ। ତ ଆମ ପାଖରେ ଆଜି ଉପସ୍ଥିତ ଅଛନ୍ତି ଭୂମିକା ଦାସ। ତ ଆସନ୍ତୁ ଆମେ ତାଙ୍କ ସାଙ୍ଗରେ ଢେର ସାରା କଥା ହେବା ଏବଂ ତା ସହିତ ସେ କେମିତି ଇଚ୍ଛା କଲେ। ସମସ୍ତେ ଇଚ୍ଛା କରନ୍ତି ପାଠ ପଢ଼ିଲା ପରେ କିଛି ନା କିଛି ଗୋଟେ ଜବ୍ରେ ପୁରା ନଜର ଦେବା ପାଇଁ, କିନ୍ତୁ ସିଏ ଡକ୍ଟର ହେବା ସହିତ ମଧ୍ୟ ଆକ୍ଟର ହେଇକି ରହିଛନ୍ତି ଏବଂ ଆପଣମାନଙ୍କୁ ତାଙ୍କ ଅଭିନୟ ମାଧ୍ୟମରେ ଢେର ସାରା ଭଲ ପାଇବା ସାଉଁଟୁଛନ୍ତି। ଏବେ ରିସେଣ୍ଟ ତାଙ୍କର ଗୋଟେ ମୁଭି ଆସିବା ପାଇଁ ଯାଉଛି, ଡେଲିଭରି ବୟ 2। ଏଥିରେ ଆପଣମାନଙ୍କର ଗୋଟେ ସୁନ୍ଦର ପରଫର୍ମାନ୍ସ ଦେଖିବେ ଭୂମିକା ମ୍ୟାଡ଼ାମଙ୍କର, ଏତେ ସୁନ୍ଦର ଡ୍ୟାନ୍ସ ପରଫର୍ମାନ୍ସ, ଯାହାଦ୍ୱାରା କି ଆପଣମାନେ ତାଙ୍କୁ ଢେର ମାତ୍ରାରେ ଭଲ ପାଇବା ଦେଇ ଆସିଛନ୍ତି ଆଉ ଆଗକୁ ଫିଲ୍ମ ରିଲିଜ୍ ହେବା ପରେ ମଧ୍ୟ ଅନେକ ଭଲ ପାଇବା ଦେବେ ବୋଲି ମ୍ୟାଡ଼ାମ୍ ଆଶାବାଦୀ ଅଛନ୍ତି। ତ ଆସନ୍ତୁ ଆମେ ସିଧାସଳଖ ଭାବରେ ଭୂମିକା ମ୍ୟାଡ଼ାମଙ୍କ ସାଙ୍ଗରେ କଥାବାର୍ତ୍ତା କରିବା। ମ୍ୟାଡ଼ାମ୍, ପ୍ରଥମତଃ ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ। କେମିତି ଅଛନ୍ତି?
ନମସ୍କାର, ବହୁତ ବଢ଼ିଆ ଅଛି। ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ବଢ଼ିଆ ଅଛି। ମ୍ୟାଡ଼ାମ୍, ସବୁବେଳେ ଛୋଟବେଳରୁ ଆଜି ପର୍ଯ୍ୟନ୍ତ ଦର୍ଶକମାନେ ଆପଣଙ୍କୁ ଢେର ସାରା ଭଲ ପାଇବା ଦେଇ ଆସିଛନ୍ତି ଏବଂ ଡେଲିଭରି ବୟରେ ଆପଣ ଯେଉଁ ଲୋକାଲ ମାଧୁରୀ ଗୀତରେ ଏବେ ଲୋକମାନେ ଏତେ ମାତ୍ରାରେ ଭଲ ପାଇବା ଦେଲେଣି ଏବଂ ଫିଲ୍ମ ରିଲିଜ୍ ହେବା ପରେ କେତେ ମାତ୍ରାରେ ଭଲ ପାଇବା ମିଳିବ ବୋଲି ଆଶାବାଦୀ ଅଛନ୍ତି?
ସବୁବେଳେ କହିଛି କି ବହୁତ ହି ଗ୍ରେଟଫୁଲ୍ ଆଉ ଅନର୍ଡ଼ କି ଓଡ଼ିଶାର ଦର୍ଶକମାନେ ମୋତେ ଛୋଟବେଳୁ ନେଇକି ଆଜି ପର୍ଯ୍ୟନ୍ତ ମୋର ପ୍ରତ୍ୟେକଟି ପ୍ରୋଜେକ୍ଟ ହଉ, ପ୍ରତ୍ୟେକଟି ଫିଲ୍ମ ହଉ, କୌଣସି ବି କାମରେ ଏତେ ସାରା ଭଲ ପାଇବା ଦିଅନ୍ତି। ଆଉ ବହୁତ ଏକ୍ସାଇଟେଡ଼ ଥିଲି ମୁଁ ଡେଲିଭରି ବୟ 2ର ଗୀତ ପାଇଁ ଲୋକାଲ ମାଧୁରୀ, because ଯେତେବେଳେ ଆମେ ସୁଟିଂ କରୁଥିଲୁ ସେ ଗୀତଟା, ଅଶ୍ୱିନ ଭାଇ ଆଉ ଜେରେମ୍ ସାର୍ ପ୍ରଥମେ ଯେତେବେଳେ କନେକ୍ଟ କରିଥିଲେ ଗୀତଟି ପାଇଁ, ସେବେଠୁ ହିଁ ମନରେ ଏକ୍ସାଇଟମେଣ୍ଟ ଥିଲା କି ଗୀତ ଯେତେବେଳେ ମାର୍କେଟକୁ ଆସିବ, ଦେନ୍ ଡେଫିନେଟଲି କିଛି ନା କିଛି ଗୋଟେ ଚହଳ ସୃଷ୍ଟି କରିବ। ଏବଂ ଅମିତ ସାର୍ ଏଇଟାକୁ କୋରିଓଗ୍ରାଫ କରିଛନ୍ତି। ତାଙ୍କ ଏଣ୍ଟାୟାର ଟିମ୍ ଏତେ ପରିଶ୍ରମ କରିଥିଲା। ଆମେ ଆଜ୍ ଆର୍ଟିଷ୍ଟ ବି ବହୁତ ଚେଷ୍ଟା କରିଥିଲୁ ଏ ଗୀତଟାକୁ କେମିତି ଜଷ୍ଟିଫାଇ ଦେବୁ, ତା'ର dance, look and feel, everything। ତେଣୁ ବହୁତ ଖୁସି ଲାଗୁଛି ଆଉ ବହୁତ ସାରା ଭଲ ପାଇବା ଅଲରେଡ଼ି ଲୋକାଲ ମାଧୁରୀକି ମିଳୁଛି, ୟୁଟ୍ୟୁବରେ ହଉ କିମ୍ବା ଇନଷ୍ଟାଗ୍ରାମ ରିଲ୍ସ ମାଧ୍ୟମରେ ହଉ। ଆଶା କରୁଛି କି ସେତିକି ଭଲ ପାଇବା ଡେଲିଭରି ବୟ 2 ସିନେମାକୁ ମଧ୍ୟ ମିଳିବ।
ସବୁ ପିଲାମାନେ ପାଠ ପଢ଼ିବା ପରେ ଟିକେ ଫୋକସ୍ କରନ୍ତି ନିଜ କ୍ୟାରିୟର ଉପରେ। ତ ବିଶେଷ କରି ଯଦି ଦେଖିବା କେମିତି ଆମେ ଜବ୍ କରିବା, କି IAS ହେଉଛନ୍ତି, OAS ହେଉଛନ୍ତି, ଡକ୍ଟର ହେଉଛନ୍ତି। ଆପଣ ଜଣେ ଡକ୍ଟର, ତା ସହିତ ଏ ଆକ୍ଟିଂ ଲାଇନ୍ରେ କେମିତି ମ୍ୟାନେଜ୍ କରନ୍ତି ସବୁଗୁଡ଼ାକ?
ଡକ୍ଟର ତ ମୁଁ ପରେ ହେଲି। ତା ପୂର୍ବରୁ ମୁଁ ଜଣେ ଓଡ଼ିଶୀ ଡ୍ୟାନ୍ସର ଥିଲି ଏବଂ ଆକ୍ଟିଂ କରୁଥିଲି। ଡକ୍ଟର ହେବାର ମେନ୍ ରିଜନ୍ ଥିଲା କି ମୋତେ 9, 10th, 11, 12, ଯେଉଁଟା ଗୋଟେ ଷ୍ଟୁଡ଼େଣ୍ଟ ଲାଇଫ୍ରେ ସବୁଠୁ ଇମ୍ପୋର୍ଟାଣ୍ଟ ଫେଜ୍, ମୁଁ ଘରେ ଯେତେ ଆକ୍ଟିଂ କଲେ ବି, ଯେତେ ମାନେ ପ୍ରଫେସନାଲି ଏଇ ଫିଲ୍ଡରେ କାମ କଲେ ବି, ଘରେ ସବୁବେଳେ ଏଜୁକେସନଟା ପ୍ରାୟୋରିଟି ରହିଆସିଛି ମୋ ପାଇଁ ଆଉ ବୋଧେ ଆଗକୁ ବି ରହିବ। ତେଣୁ ଆକ୍ଟିଂ is a passion. ସମୟ ମିଳିଲେ, ଭଲ ଲାଗିଲେ, ପ୍ରୋଜେକ୍ଟ ଭଲ ଲାଗିଲେ, କ୍ୟାରେକ୍ଟର ଭଲ ଲାଗିଲେ, କାମ ଭଲ ଲାଗିଲେ ମୁଁ କରେ। ଆଉ ସ୍ପେଶାଲି କରେ କଳାକୁ ବଞ୍ଚେଇ ରଖିବା ପାଇଁ, because କଳା ବି ଗୋଟେ ଏମିତି ଜିନିଷ ପ୍ରଭୁ ସମସ୍ତଙ୍କୁ ଦେଇନଥାନ୍ତି। ତେଣୁ ଯଦି ଆମକୁ ଦେଇଛନ୍ତି, ଆମେ ଚେଷ୍ଟା କରିବା କଥା କେମିତି ଆମେ କଳାଟାକୁ ବି ମଧ୍ୟ ବଞ୍ଚେଇ ରଖିବା ଏବଂ ଭଲ କାମ କରିବା। ଡେ ବାଇ ଡେ ମୁଁ ବି ଶିଖୁଛି, ନୂଆ ନୂଆ ଆର୍ଟିଷ୍ଟଙ୍କ ସାଙ୍ଗେ କାମ କଲେ କାମ ଶିଖୁଛି। ଆଉ ତା ସହିତ ପାଠପଢ଼ା ସବୁବେଳେ ପ୍ରାୟୋରିଟି ରହିଆସିଛି। ତେଣୁ ଚେଷ୍ଟା କରିବି କି ମୁଁ ଯେତେ ଜଷ୍ଟିଫାଏ କରିପାରିବି ଦୁଇଟାକ।
କେତେବେଳେ ଏମିତି ସିଚୁଏସନ୍ ଆସିଛି, ପେସେଣ୍ଟ ମାନେ ଆସିଥିବେ, ଆପଣଙ୍କୁ ଖୋଜୁଥିବେ ଏବଂ ଆପଣଙ୍କର ସେଇ ଟାଇମ୍ରେ ସୁଟ୍ ଚାଲିଥିବ, କେମିତି ମ୍ୟାନେଜ୍ କରନ୍ତି ଏ ସିଚୁଏସନ୍କୁ?
ନାଇଁ, ସେମିତି ଲକିଲି କେବେ ହେଇନି ମୋର। ଆମର ତ ଏମିତି ଇଣ୍ଟର୍ନସିପ୍ରେ ପୋଷ୍ଟିଂ ଚାଲିଛି, ନଅଟା ଡିପାର୍ଟମେଣ୍ଟ ଆମର। ଇଚ୍ ଡିପାର୍ଟମେଣ୍ଟ 30 ଡେଜ୍ର ଥାଏ ଆଉ ଗୋଟେ ଦୁଇଟା ଡିପାର୍ଟମେଣ୍ଟ 45 ଡେଜ୍ର ଥାଏ। ଏବେ ଯେମିତି ମୋର ସର୍ଜରୀ ଡିପାର୍ଟମେଣ୍ଟ ଚାଲିଛି, ଏକ୍ସଟ୍ରାକ୍ସନ୍ସ ଥାଏ। ତେଣୁ ମୁଁ ଯାହାର ଏକ୍ସଟ୍ରାକ୍ସନ୍ କରିଥାଏ, ସୁଚର ପକାଇଥାଏ, ସେମାନେ ହିଁ ଆସିକି କୁହନ୍ତି, "ମ୍ୟାଡ଼ାମ୍, ଆପଣ ହିଁ ସୁଚରଟାକୁ ରିମୁଭ୍ କରିବେ।" ତେଣୁ ମୁଁ ଯେତେବେଳେ ବି କୌଣସି କାମ କିମ୍ବା ସୁଟ୍ରେ ଯାଏ, ମେକ୍ ସିଓର୍ କି ସେଇ ପର୍ଟିକୁଲାର ପିରିୟଡ଼ ଅଫ୍ ଟାଇମ୍ରେ ମୋର କୌଣସି ଆପଏଣ୍ଟମେଣ୍ଟ ପେସେଣ୍ଟସ୍ ନଥାନ୍ତୁ। ମୁଁ ସବୁ କାମ ସାରିକି ଯାଏ କିମ୍ବା କାମ ଧରେନି। I hand over to my next intern, ତାକି କେହି ମୋ ପାଇଁ ହଇରାଣ ନ ହୁଅନ୍ତୁ। ତେଣୁ ବାସ୍ ଏମିତି କରିକି ଟିକେ ମ୍ୟାନେଜ୍ କରିବାକୁ ପଡ଼େ ଆଉ।
ଛୋଟବେଳେ ଯେତେବେଳେ ଓଡ଼ିଶୀ ଡ୍ୟାନ୍ସ ଷ୍ଟାର୍ଟ କଲେ, କେମିତି କାହାଠୁ ଦେଖିକି ଇନ୍ସପାୟାର ହେଉଥିଲେ ନା ନିଜର ଇଚ୍ଛା ଶକ୍ତି ଥିଲା ବେଶୀ?
ଇଚ୍ଛା ମାନେ ବାପା ମାମାଙ୍କର ଇଚ୍ଛା ଥିଲା କି ମୁଁ କିଛି ନା କିଛି କୋ କରିକୁଲାର ଆକ୍ଟିଭିଟିଜ୍ରେ ପାର୍ଟିସିପେଟ୍ କରେ। ସେ ଓଡ଼ିଶୀ ଡ୍ୟାନ୍ସ ହଉ, ଡିବେଟ୍ ହଉ, ଏସେ ହଉ, ପେଣ୍ଟିଂ ହଉ, କିଛି ନା କିଛି। ପିଲାମାନେ ଯେମିତି ଆଜିକା ସମୟରେ ଦେଖନ୍ତୁ, ପିଲାମାନେ ଆଇଦର ମୋବାଇଲ ଫୋନ୍, ଟ୍ୟାବଲେଟ୍ସ ନହେଲେ ଗେମ୍ ଖେଳୁଥାନ୍ତି। ସେତେବେଳେ ଏତେ ଫୋନ୍କୁ ଏକ୍ସପୋଜର୍ ନଥିଲା। ମୁଁ ଯାଇକି 7, 8, 9th ବେଳେ ମୋତେ ଫୋନ୍ ମିଳିଥିଲା, ଯେତେବେଳେ ମୁଁ ବାହାରକୁ ପ୍ରୋଗ୍ରାମ୍ ପାଇଁ ଗଲି। ତ ସବୁବେଳେ କିଛି ତ ଗୋଟେ କାମ କରିବ ନା, ମୋତେ painting class, Odissi class, modern dance କ୍ଲାସ୍ରେ ସବୁବେଳେ ପଠେଇ ଦେଉଥିଲେ, ତାକି ମୁଁ ବିଜି ରହିବି। ସ୍କୁଲରୁ ଆସିଲା ପରେ ବି ମୁଁ କିଛି ନା କିଛି କ୍ଲାସେସ୍ ଆଟେଣ୍ଡ କରୁଥିଲି। ତ ପ୍ୟାରେଣ୍ଟସ୍ଙ୍କ ସପୋର୍ଟ ସେତିକି ଥିଲା, ସେମାନଙ୍କର ପରିଶ୍ରମ ବି ମୋ ପଛରେ ରହିଛି। ତେଣୁ ବାସ୍ ଏମିତି ହିଁ ଷ୍ଟାର୍ଟ କରୁ କରୁ କମ୍ପିଟିସନ୍ ଗଲି, କମ୍ପିଟିସନ୍ରେ ଏମିତି ସବୁ ଆୱାର୍ଡ଼ସ୍ ଗୁଡ଼ା ମିଳିଲା ଆଣ୍ଡ ସେଇଠୁ ଜର୍ଣ୍ଣି ଷ୍ଟାର୍ଟ ହେଲା।
କେତେ ବର୍ଷ ବୟସରେ ଆପଣ ଇଣ୍ଡଷ୍ଟ୍ରିକୁ ଆସିଲେ ଏବଂ ଆପଣଙ୍କ ଅଭିନୟ ଦେଖେଇକି ଲୋକମାନଙ୍କ ଭଲ ପାଇବା ସାଉଁଟିଲେ?
ମୁଁ 10 years, at the age of 10, ମୁଁ ଫିଫ୍ଥ କ୍ଲାସ୍ରେ ଥିଲି। ସେତେବେଳେ ମୁଁ ରୁମକୁ ଝୁମାନାରେ first as a child artist ଭାବରେ କରିଲି। ଦେନ୍ ସେଇଠୁ କଣ୍ଟିନ୍ୟୁ ହେଲା, ମାନେ it's like 13 years now ଇଣ୍ଡଷ୍ଟ୍ରିରେ।
ରୁମକୁ ଝୁମାନା ଆପଣଙ୍କର ଫାର୍ଷ୍ଟ ଫିଲ୍ମ। ଯଦି ଦେଖିବା ରୁମକୁ ଝୁମାନା, ହରି ଭାଇଙ୍କ ସାଙ୍ଗରେ ଆପଣଙ୍କର ବାପ ଝିଅର ସମ୍ପର୍କ, ଆଉ ସେ ଫିଲ୍ମରୁ କେତେ ଆପଣଙ୍କର ଭଲ ପାଇବା ମିଳିଲା, ଆଜି ପର୍ଯ୍ୟନ୍ତ ଯଦି ରୁମକୁ ଝୁମାନା କେବେ ନା କେବେ ଟିଭିରେ ଆସିଯାଏ ତ ପିଲାମାନେ ହୁଅନ୍ତୁ ଅବା ଘର ଲୋକ, ପ୍ୟାରେଣ୍ଟସ୍ ମାନେ ହୁଅନ୍ତୁ, ସମସ୍ତଙ୍କ ଆଖିରେ ଲୁହ ଆସିଯାଏ। କ'ଣ କହିବେ, ଏକ୍ସପିରିଏନ୍ସ କେମିତି ଥିଲା ରୁମକୁ ଝୁମାନାର?
କ'ଣ କହିବି, ସମସ୍ତଙ୍କ ଲାଇଫ୍ରେ ଏମିତି କିଛିଟା ମୁମେଣ୍ଟସ୍ ଥାଏ କିମ୍ବା ଏମିତି କିଛି କିଛି ଜିନିଷ ଥାଏ ଯେଉଁଟା ଲାଇଫ୍ ଟାଇମ୍ ମେମୋରି ହେଇଯାଏ। ତେଣୁ ରୁମ୍କୁ ଝୁମାନା ମୋ ପାଇଁ ଗୋଟେ ବହୁତ ହି ସ୍ପେଶାଲ୍ ମୁଭି, ସବୁ କ'ଣ ମାନେ ଲାଇଫ୍ ଟାଇମ୍ ରହିବ। ଆଉ ଦର୍ଶକମାନଙ୍କ ପାଇଁ ବି ବୋଧେ ସେଇଟା ଗୋଟେ ବହୁତ ହି ସୁନ୍ଦର ସିନେମା। ଆଜି ବି ମୁଁ ଯେଉଁଠି ପ୍ରୋଗ୍ରାମରେ ଯାଏ, ସବୁବେଳେ କୁହନ୍ତି କି ରୁମ୍କୁ ଝୁମାନା ଏବେ ବି ଦେଖିଲେ ଆମେ କାନ୍ଦୁଛୁ। ତେଣୁ ସେଇଟା ଗୋଟେ ମୁଭି ଯେଉଁଟା ଇମୋସନ୍ କହିପାରିବେ, it's an emotion for me. ଏବଂ ସେଇଟା ପାଇଁ ତାପସ ସାର୍, ହରି ସାର୍, ମାନେ ସେମାନେ ମୋ ଉପରେ ବି ବହୁତ ଇନଭେଷ୍ଟ କରିଛନ୍ତି ତାକି ମୁଁ କେମିତି ଆଜ୍ ଆନ୍ ଆର୍ଟିଷ୍ଟ ଗ୍ରୋ କରିବି। ଏବଂ ଆକ୍ଟିଂ ତ ମୁଁ ଶିଖି ହିଁ ନଥିଲି, ତେଣୁ ସେ ସିନେମାରେ ମୋତେ ଯାହା କହୁଥିଲେ ମୁଁ ସେୟା ହିଁ ଆକ୍ଟିଂ କରିଦେଉଥିଲି। ବଟ୍ ଟଚ୍ ଉଡ୍, ସେଇ ସିନେମାଠୁ ନେଇକି ଆଜି ପର୍ଯ୍ୟନ୍ତ ବହୁତ ଭଲ ପାଇବା ମିଳିଛି।
ଆଉ ଯେତେବେଳେ ବାପୁ ବାପୁ କହିକି ଆପଣ ମାନେ ବାପା ବି ସିଏ, ମା ବି ସିଏ, ସବୁ ଜିନିଷକୁ ଆପଣ ବାପାଙ୍କ ସାଙ୍ଗରେ ସେୟାର କରୁଥିଲେ, ସେ ଟାଇମ୍ରେ ନିଜକୁ ଗୋଟେ ଫିଲ୍ ହେଉଥିଲା କି ପ୍ରକୃତରେ ଯଦି ଗୋଟେ ଛୋଟ ଛୁଆ ପାଖରେ ମାଟି ନଥାଏ, ତାକୁ କେତେ କଷ୍ଟ ଲାଗୁଥିବ?
ନିହାତି, ମାନେ ସିନେମାରେ ବହୁତ କିଛି କଥା ଥିଲା, ଯେମିତିକି ରକ୍ତର ସମ୍ପର୍କ ତ ସମସ୍ତଙ୍କ ପାଇଁ ଇମ୍ପର୍ଟାଣ୍ଟ। ଆମେ ଆମ ନିଜ ଭାଇ, ବାପା ମାଆଙ୍କ ସାଙ୍ଗେ ଏତେ କ୍ଲୋଜଲି ଜଡ଼ିତ ଥାଉ, ତାଙ୍କୁ ଟିକେ କଷ୍ଟ ହେଲେ ଆମକୁ ବହୁତ ମାନେ ବାଧେ, ବହୁତ କଷ୍ଟ ହୁଏ। କିନ୍ତୁ ତା ଛଡ଼ା ବି ଆମ ଲାଇଫ୍ରେ ଏମିତି କେବେ କେବେ କୁହନ୍ତି ଆଞ୍ଜେଲ୍ସ ଆସିଯାଆନ୍ତି, ଯେଉଁମାନେ ବୋଧେ ହୁଏ ଆମ ସାଙ୍ଗେ ବ୍ଲଡ଼ଲି ମାନେ ବ୍ଲଡ଼ ୱେରେ କନେକ୍ଟେଡ଼ ନଥାନ୍ତି, ବଟ୍ ସେ ଆମ ପାଇଁ ବହୁତ କିଛି କରିଥାନ୍ତି। ତେଣୁ ସେଇ ସିନେମାରେ ମଧ୍ୟ ଆମେ ସେଇ ଜିନିଷଟାକୁ ହିଁ ପୋର୍ଟ୍ରେ କରିଥିଲୁ। ଆଉ ଯେଉଁ ଛୁଆମାନଙ୍କର ମାନେ ଧରକର ପ୍ୟାରେଣ୍ଟସ୍ ନାହାନ୍ତି କିମ୍ବା ଅନ୍ୟ କୌଣସି ପର୍ସନାଲ୍ ପ୍ରୋବ୍ଲେମ୍ସ ଅଛି, ମୁଁ ଇମାଜିନ୍ ବି କରିପାରିନି କି ତାଙ୍କ ଲାଇଫ୍ଟା କେମିତି ଚାଲୁଥିବ। ଆମେ ଯଦି ଗୋଟେ ମୁହୂର୍ତ୍ତ ଭାବି ଦେଉଛନ୍ତି କି ଆମ ପାପା କି ମାମା ଆମ ସାଙ୍ଗରେ ନଥିବେ, ଆମ ଲାଇଫ୍ଟା କେମିତି ହେଇଯିବ। ତେଣୁ କଷ୍ଟ ଲାଗେ, ବଟ୍ ମାନେ ଭଗବାନଙ୍କ ଇଚ୍ଛା, ଭଗବାନଙ୍କ ସୃଷ୍ଟିରେ ହିଁ ସବୁକିଛି ଚାଲିଛି। ତେଣୁ ସେଇଥିପାଇଁ ନିଜ ଲାଇଫ୍ରେ ନିଜେ ସଂଘର୍ଷ କରିବାଟା ବହୁତ ଇମ୍ପର୍ଟାଣ୍ଟ, ପରିଶ୍ରମ କରିବା ଦରକାର। ଆଉ ଯେଉଁମାନଙ୍କର ବାପା ମା ତାଙ୍କ ସାଙ୍ଗରେ ଅଛନ୍ତି, ଟଚ୍ ଉଡ୍, ବାପା ମା, ଜେଜେବାପା, ଜେଜେମା ଘରେ ରହୁଛନ୍ତି ସାଙ୍ଗରେ, ସେମାନେ ତାଙ୍କ ଇମ୍ପୋର୍ଟାନ୍ସଟା ବୁଝିବା ଦରକାର ଆଉ ତାଙ୍କୁ ସମ୍ମାନ ଦେବା ଦରକାର।
ରୁମ୍କୁ ଝୁମାନା ପରେ ଲୋକମାନେ ଢେର ସାରା ଭଲ ପାଇବା ଦେଲେ ତୁମ ଲଭ୍ ଷ୍ଟୋରିରେ। ସ୍ୱରାଜଙ୍କ ସାଙ୍ଗରେ ଭୂମିକା ଅଭିନୟ କରିଥିଲେ ଏବଂ ସେଥିରେ ମଧ୍ୟ ବହୁତ ସୁନ୍ଦର ଅଭିନୟ କରିଥିଲେ, ଲୋକମାନଙ୍କ ଭଲ ପାଇବା ଶୁଣୁଥିଲେ। କେମିତି ଥିଲା ସେଇ ସମୟର ଏକ୍ସପିରିଏନ୍ସ?
ତୁ ମୋ ଲଭ୍ ଷ୍ଟୋରୀ ଏଗେନ୍ ସେଇଟା ବି ସେମିତି ଅନପ୍ଲାନ୍ଡ ଥିଲା। ଆମେ ବାସ୍ ଆମକୁ କଲ୍ ଆସିଥିଲା ତରଙ୍ଗ ଟିଭିରୁ ଆଉ it was like a challenge। ମାନେ ତାପସ ସାର୍ ଏଇଟାକୁ ଇନିସିଏଟିଭ୍ ନେଇଥିଲେ ଆଉ ଦୀପକ ସାର୍ ପ୍ରଡ୍ୟୁସ୍ କରିଥିଲେ ମୁଭି। ତ it was like a challenge କି let's try, ଦେଖିବା କ'ଣ ହେଉଛି। ତେଣୁ ବାସ୍ ସେଇ ଚ୍ୟାଲେଞ୍ଜ ଥଟ୍ଟା ମଜାରୁ ହିଁ ସିନେମା ହେଇଗଲା। ସିନେମାଟା ଏତେ ହିଟ୍ ହେଇଗଲା, ଦର୍ଶକମାନେ ତାର ଗୀତକୁ ନେଇକିନା, ସେ ଫିଲ୍ମକୁ ନେଇକି ଆଜି ବି ମାନେ ତୁ ମୋ ଲଭ୍ ଷ୍ଟୋରୀ କହିଲେ ମାନେ it's an emotion. ତେଣୁ ବହୁତ ଭଲ ଥିଲା। ଆଉ ସ୍ୱରାଜଙ୍କର ମୋ ଯୋଡ଼ିକୁ ବି ଦର୍ଶକମାନେ ଏତେ ସାରା ଭଲ ପାଇବା ଆଜି ପର୍ଯ୍ୟନ୍ତ ଦେଉଛନ୍ତି। ତେଣୁ ବାସ୍ ଭଲ ଲାଗେ କେବେ କେବେ ବ୍ୟାକ୍ ଭାବିଲା ବେଳକୁ, 7 ବର୍ଷ ପୂର୍ବରୁ ସୁଟ୍ କରିଥିଲୁ, ଏମିତି ହେଇଥିଲା, ତ ଭଲ ଲାଗେ ଭାବିଲା ବେଳକୁ।
ଆଉ ତ ପୁଣି ଥରେ back to back next project ଆସିବା ପାଇଁ ଯାଉଛି ଏବଂ ଲୋକମାନଙ୍କ ସାମ୍ନାରେ ଆପଣ ସୁନ୍ଦର ସୁନ୍ଦର ଭେଟି ମଧ୍ୟ ପ୍ରଦାନ କରୁଛନ୍ତି। ଡେଲିଭରି ବୟ 2 ଗଣେଶ ପୂଜାରେ ରିଲିଜ୍ ହେବା ପାଇଁ ଯାଉଛି। କେତେ ମାତ୍ରାରେ ଏକ୍ସାଇଟେଡ଼୍ ଅଛନ୍ତି? ପୁରା ଟିମ୍କୁ କେତେ ମାତ୍ରାରେ ଭଲ ପାଇବା ମିଳିବ ଆଉ ଲୋକମାନେ କେତେ ମାତ୍ରାରେ ଆସିବେ ପ୍ରେକ୍ଷାଳୟରେ ମୁଭି ଦେଖିବା ପାଇଁ?
ଡେଲିଭରି ବୟ 1 ମୁଁ ଦେଖିଥିଲି। ମୁଁ ମୋ ସାଙ୍ଗମାନଙ୍କୁ ମାନେ ନେଇକି ଯାଇଥିଲି ଦେଖେଇବା ପାଇଁ ସିନେମା। ଆଣ୍ଡ ସେମାନେ ଏତେ ମାନେ ନର୍ମାଲି ଆଜିକାଲି ଏମିତି ଟ୍ରେଣ୍ଡ ହେଇଛି ନା, ଓଡ଼ିଆ ପିଲାମାନେ ଯାଉନାହାନ୍ତି ଓଡ଼ିଆ ଫିଲ୍ମ ଦେଖିବା ପାଇଁ। ତେଣୁ ମୁଁ ତାଙ୍କୁ କହିଲି କି ତୁମେ ଥରେ ଯାଅ, ଯଦି ତୁମକୁ ସିନେମା ଖରାପ ଲାଗିଲା ମୁଁ ପଇସା ଦେଇଦେବି ସବୁ ଜିନିଷର କି। ବଟ୍ ସେମାନଙ୍କୁ ଏତେ ଭଲ ଲାଗିଥିଲା ଡେଲିଭରି ବୟ 1, ଏତେ ସକ୍ସେସ୍ ମଧ୍ୟ ପାଇଥିଲା। ଆଉ ଡେଲିଭରି ବୟ 2ର ଟିଜର୍ ଦେଖିଲା ପରେ କେଉଁଠି ନା କେଉଁଠି ଆହୁରି ଏକ୍ସାଇଟମେଣ୍ଟ ବଢ଼ୁଛି କି ଏକ୍ଜାକ୍ଟ ଟପିକ୍ଟା କ'ଣ ହେଇଥିବ ଆଣ୍ଡ ଏଣ୍ଡରେ କ'ଣ ହେଉଛି, what is the social message। ଆଉ ଅଶ୍ୱିନ ଭାଇଙ୍କ ଡିରେକ୍ସନ୍ ମାନେ ଡେଫିନେଟଲି ତାଙ୍କର ଗୋଟେ ଭିଜନ୍ ଥାଏ ସବୁବେଳେ ଆଉ ବହୁତ କ୍ରିଏଟିଭ୍ ୱେରେ ସେ ବହୁତ ଗୁଡ଼ିଏ ସିନ୍ସ ହେଲା, ଷ୍ଟୋରି ଟେଲିଂଟାକୁ ପ୍ରେଜେଣ୍ଟ କରନ୍ତି। ଆଉ ଏତେ ଷ୍ଟାର୍ସ ଭିତରେ ଅର୍ଚିତା ଦି, ବୁଦ୍ଧାଦିତ୍ୟ ସାର୍, ଶୈଲେନ୍ଦ୍ର, ପ୍ରିୟମ୍ବଦା, I think ସମସ୍ତେ ନିଜ ନିଜ କ୍ଷେତ୍ରରେ ଭଲ ଭଲ କାମ କରି ଆସିଛନ୍ତି। ଆଉ ବହୁତ ଏକ୍ସାଇଟେଡ଼ ଅଛି ଲୋକାଲ ମାଧୁରୀ ଗୀତ ପାଇଁ ନୁହଁ କେବଳ, ଏଣ୍ଟାୟାର ସିନେମା ଦେଖିବା ପାଇଁ। ତେଣୁ ଅଲରେଡ଼ି ଓଡ଼ିଆ ସିନେମାକୁ ଏତେ ସାରା ଭଲ ପାଇବା ଧୀରେ ଧୀରେ ମିଳିଲାଣି ଲାଷ୍ଟ କିଛିଟା ମୁଭିଜ୍ରୁ। ତେଣୁ ସବୁ ଦର୍ଶକମାନଙ୍କୁ ଅନୁରୋଧ କରିବି କି ଏଇ ଗଣେଶ ପୂଜାରେ ପରିବାର ସହିତ କିମ୍ବା ଫ୍ରେଣ୍ଡସ୍ମାନଙ୍କ ସହିତ ଯାଇକି ସିନେମା ଦେଖନ୍ତୁ ଏବଂ ନିଜ ରିଭ୍ୟୁ ଆମକୁ ଜଣାନ୍ତୁ।
ଲୋକାଲ ମାଧୁରୀ ଗଣେଶ ପୂଜା ଭସାଣିରେ ପୁଣି ଥରେ ଟ୍ରେଣ୍ଡକୁ ଆସିବ ତ?
ହୋପଫୁଲି ଆସିବ ବୋଲି ଲାଗୁଛି।
ଏଇ ମୁଭିରେ ଅର୍ଚ୍ଚିତାଙ୍କ କଥା ଯେମିତି ଆପଣ କହିଲେ, ଅର୍ଚ୍ଚିତା ଅଛନ୍ତି, ଶ୍ରୀତମ ଅଛନ୍ତି, ବୁଧାଦିତ୍ୟ ଅଛନ୍ତି, ଭୂପିନ୍ଦର ଅଛନ୍ତି, ତ ସମସ୍ତଙ୍କ ସାଙ୍ଗରେ କାମ କଲାବେଳେ ଟିକେ କିଛି ନର୍ଭସ୍ ଆସିଥିଲା କି ଭୂମିକାଙ୍କୁ?
ନାଇଁ, ନର୍ମାଲି ମୁଁ ଯେଉଁ ଗୀତର ସୁଟ୍ କରିଥିଲି, ସେତେବେଳକୁ ତ କେବଳ ଅର୍ଚ୍ଚିତା ଦି, ବୁଧାଦିତ୍ୟ ସାର୍, ପ୍ରିୟମ୍ବଦା ଆଉ ଶୈଲେନ୍ଦ୍ର ଥିଲେ। ସୁଟିଂ ଭିତରେ ମୁଁ ଯାଇନି ସେମିତି। ସୁଟ୍ ହେବା ଭିତରେ ଶ୍ରୀତମ ସାଙ୍ଗ ସାଙ୍ଗେ ମୁଁ ଅଲଗା କାମ କରିଛି, ଭୂପିନ୍ଦର ସାର୍ଙ୍କ ସାଙ୍ଗରେ ବି। କିନ୍ତୁ ଗୀତ ଦିନ ଆମେ ଯେଉଁ ସୁଟ୍ କରିଥିଲୁ, ସେଇଦିନ ବହୁତ ଡିଫିକଲ୍ଟ ଥିଲା, କାହିଁକିନା ଆମେ ସୁଟ୍ କରିଥିଲୁ ଜାନୁଆରୀ, ପୁରା ଥଣ୍ଡା ସମୟରେ। ସେଇଟା ବି ଦୂର ଜାଗାରେ କରିଥିଲୁ, ପୁରା କାକର ପଡ଼ିଥିଲା ରାତିରେ। ସେ ଥଣ୍ଡାରେ ବି ଆମେ, ମାନେ ଅମିତ ସାର୍, ତାଙ୍କ ଟିମ୍, ସବୁ ଆର୍ଟିଷ୍ଟ ଏତେ କୋଅପରେଟ୍ କରିଥିଲେ। ହୋଲ୍ ନାଇଟ୍ ସୁଟ୍ ହେଇଥିଲା, ସକାଳ 6ଟାରେ ପ୍ୟାକଅପ୍ ହେଇଥିଲା। କଷ୍ଟ ହେଇଥିଲା, ବଟ୍ ସେ କଷ୍ଟର ଫଳ ଯେତେବେଳେ ଏବେ ମିଳୁଛି, ବହୁତ ଖୁସି ଲାଗୁଛି।
ଓଡ଼ିଆ ଦର୍ଶକମାନେ ପୁଣି ଥରେ ସିନେମା ହଲ୍କୁ ଆସୁଛନ୍ତି ମୁଭି ଦେଖିବା ପାଇଁ। ଏତେ ମାତ୍ରାରେ ଆମେ ଯଦି ଦେଖିବା, ନିକଟରେ ଯେତିକିଟା ମୁଭି ରିଲିଜ୍ ହେଇଛି, ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି। ତ ଆପଣଙ୍କୁ ଲାଗୁଛି କେଉଁଠି ନା କେଉଁଠି ଓଡ଼ିଆ ଦର୍ଶକମାନେ ପୁଣି ଥରେ ଓଡ଼ିଆ ସିନେମା ପ୍ରତି ଆକୃଷ୍ଟ ହେଲେଣି?
ନିହାତି, ନିହାତି। ଓଡ଼ିଆ ସିନେମା ଆଗରୁ ବି ଭଲ ଥିଲା, ଏବେ ବି ଭଲ ହେଇଛି। ମଝିରେ there was some misunderstanding, but ମୁଁ ଭାବୁଛି ଏବେ ଯେତିକିଟା ନୂଆ ଓଡ଼ିଆ ସିନେମା ଆସୁଛି, ଲଞ୍ଚ ହେଉଛି କିମ୍ବା ମୁହୂର୍ତ୍ତ ହେଉଛି, ସମସ୍ତେ ଗୋଟେ ଭଲ ଭିଜନ୍ ନେଇକି ଆସୁଛନ୍ତି। ସିନେମା କେବଳ ବିକ୍ରି କରିବା ଉଦ୍ଦେଶ୍ୟରେ ନୁହଁ, କେମିତି ଭଲ ସିନେମା କରିବେ, ଭଲ କଣ୍ଟେଣ୍ଟ, ଭଲ ଷ୍ଟାରକାଷ୍ଟ, ସବୁକିଛି ପ୍ଲାନିଂ ସହିତ ସେମାନେ ସିନେମା କରୁଛନ୍ତି, which is a good approach. ତେଣୁ ଟ୍ରେଣ୍ଡ ଦେଖିବାକୁ ଗଲେ ଆଗ ଅପେକ୍ଷା ମାନେ it is going higher and higher. Expectation ବି ଅଧିକ ଅଛି କି ଆଗକୁ ବି କମିଂ ଇୟର୍ସରେ ଆହୁରି ଭଲ ଭଲ ସିନେମା ଆସିବ।
ଏଇଭଳି ଡିଫରେଣ୍ଟ ଡିଫରେଣ୍ଟ ଜନର ଯଦି ମୁଭି ଆସିବ, ତ ତାହେଲେ ମୌଳିକ କାହାଣୀ ଗୁଡ଼ିକ ଲୋକମାନଙ୍କ ସାମ୍ନାରେ ପ୍ରେଜେଣ୍ଟ କରାଯିବ, ତ ଆହୁରି ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଟିକେ ଦାୟିତ୍ୱ ବଢ଼ିଯାଇଛି କି ଆପଣମାନଙ୍କର?
ନିହାତି, ନିହାତି। ଆଜ୍ ଆନ୍ ଆର୍ଟିଷ୍ଟ ବି ଆମର ଗୋଟେ challenge, it's a challenge for us କି ଆମେ ବି କେମିତି ସିଲେକ୍ଟିଭ୍ ମୁଭିଜ୍ କରିବୁ, because offer ଦେଖନ୍ତୁ, ପ୍ରାୟ ଆର୍ଟିଷ୍ଟକୁ ଅଲଗା ଅଲଗା ଟାଇପ୍ର ଅଫର୍ସ ଆସେ। ସମସ୍ତେ କମ୍ଫର୍ଟେବଲ୍ ନଥାନ୍ତି ସବୁ ଟାଇପ୍ର ପ୍ରୋଜେକ୍ଟସରେ କାମ କରିବା ପାଇଁ। ବହୁତ କିଛି ଫ୍ୟାକ୍ଟର ମ୍ୟାଟର୍ କରେ ଗୋଟେ ପ୍ରୋଜେକ୍ଟ କରିବା ପୂର୍ବରୁ। ତେଣୁ ଆଜ୍ ଆନ୍ ଆର୍ଟିଷ୍ଟ ଆମ ଉପରେ ବି ଏଇଟା ରେସ୍ପନ୍ସିବିଲିଟି କି ଆମେ ଯଦି ଏମିତି କୌଣସି କାହାଣୀ ଶୁଣୁଛନ୍ତି ଯେଉଁଟା ବେସଲେସ୍ କିମ୍ବା ଆମ ସୋସାଇଟି ପାଇଁ ଠିକ୍ ହେବ ନାହିଁ, ରଙ୍ଗ ମେସେଜ୍ ଦେବ କି ସେତିକି କ୍ୱାଲିଟି ମୁଭି ହେବନି, ଆମେ ସେଇଟା ମନା କରିବା ଦରକାର, ତାକି the production team will also know କି ନାଇଁ, ଆମକୁ ଆହୁରି ବେଟର୍ କାମ କରିବାର ଅଛି। ତ ଆର୍ଟିଷ୍ଟମାନଙ୍କ ଉପରେ ବି ଗୋଟେ ବହୁତ ବଡ଼ ଦାୟିତ୍ୱ, and especially in the promotion. ଆମେ ଖାଲି ସିନେମା କରିଦେଲୁ, ସିନେମା ତା ବାଟରେ ରିଲିଜ୍ ହେଇଗଲା, ଆମେ ପେମେଣ୍ଟ ପାଇଗଲୁ, ଆମ ଜବ୍ is over, ସେଇଟା ନୁହଁ। ପ୍ରତ୍ୟେକଟି ଆର୍ଟିଷ୍ଟ ଗୋଟେ ଓଥ୍ ନେବା କଥା କି ଫିଲ୍ମର ଷ୍ଟାର୍ଟିଂରୁ ନେଇକି ଏଣ୍ଡ ପର୍ଯ୍ୟନ୍ତ, ରିଲିଜ୍ ପରେ ବି ଆମେ କେମିତି ସିନେମାକୁ ପ୍ରମୋଟ୍ କରିବା, ତାକି ଘରେ ଘରେ ସେ ସିନେମାଟା ପହଞ୍ଚିବା ଦରକାର।
ଆଜି ପର୍ଯ୍ୟନ୍ତ ହେଲାଣି, ଆପଣ ଚାଇଲ୍ଡ ଆର୍ଟିଷ୍ଟରୁ ଏବେ ପର୍ଯ୍ୟନ୍ତ ଯେବେ ବି ଅଭିନୟ କରୁଛନ୍ତି, ଯେଉଁ ଯେଉଁ ବି କ୍ୟାରେକ୍ଟର ଆପଣଙ୍କୁ ମିଳୁଛି, କିନ୍ତୁ ଆପଣ ଇଣ୍ଡଷ୍ଟ୍ରିରେ ଏତେ ଜଣ ପୁରୁଣା ଆର୍ଟିଷ୍ଟ ମାନେ ଅଛନ୍ତି, କାହାକୁ ଦେଖିକି ଇନ୍ସପାୟାର ହୁଅନ୍ତି?
Rachana Banerjee ma'am, I think she is my favourite. ଏମିତି ତ ଲିଷ୍ଟ କହିଲେ ବହୁତ ଜଣ ଅଛନ୍ତି, ମାନେ ଅପମାନ ହେବ ଯଦି ମୁଁ କାହା କାହା ନାଁ ନେବିନି। ତେଣୁ ମହାଶ୍ୱେତା ma'am, Aparajita ma'am, Anu Choudhury ma'am, lot of, ମାନେ କହିଲି ପା ଲିଷ୍ଟ ଏତେ ଅଛନ୍ତି। ଆମ ଇଣ୍ଡଷ୍ଟ୍ରି ଏତେ ଟ୍ୟାଲେଣ୍ଟେଡ଼ ଆକ୍ଟ୍ରେସେସ୍ ଅଛନ୍ତି, ଆମ ଲିଜେଣ୍ଡ ଆକ୍ଟ୍ରେସେସ୍, ତେଣୁ ନାଁ ତ ସରିବନି। ବଟ୍ କେଉଁଠି ନା କେଉଁଠି ରଚନା ମ୍ୟାମ୍ ଗୋଟେ ସ୍ପେଶାଲ୍ ପ୍ଲେସ୍ ନେଇଛନ୍ତି ମୋ ହୃଦୟରେ, ତେଣୁ ତାଙ୍କୁ ଦେଖିଲେ ବହୁତ ଭଲ ଲାଗେ।
ଦର୍ଶକମାନଙ୍କୁ କ'ଣ କହିବେ ଡେଲିଭରି ବୟ 2 ପାଇଁ?
ବାସ୍ ଏହା ହିଁ କହିବି କି ଅଲରେଡ଼ି ଟିମ୍ ବହୁତ ପରିଶ୍ରମ କରିଛନ୍ତି। ଆପଣଙ୍କୁ ପାର୍ଟ 1 ଯେମିତି ଗୋଟେ ଭଲ ସିନେମା ଦେଇଥିଲେ, ପାର୍ଟ 2 ବି ସେମାନେ ଡବଲ୍ ପରିଶ୍ରମ କରିଛନ୍ତି। ସେ ସ୍ପେଶାଲି ପ୍ରଡ୍ୟୁସର୍ସଙ୍କୁ ମୁଁ, ଜେରେମ୍ ସାର୍ଙ୍କୁ ଧନ୍ୟବାଦ ଜଣେଇବି କି ସେ ଏଭଳିଆ ଇନିସିଏଟିଭ୍ ନେଉଛନ୍ତି ତାକି ଆପଣଙ୍କୁ ଭଲ ଭଲ ସିନେମା ଭେଟି ଦେଇପାରିବେ। ତେଣୁ ସେଇ ଟିମ୍ ପାଇଁ, ତାଙ୍କ ପରିଶ୍ରମ ପାଇଁ, ତାଙ୍କ କଷ୍ଟ ପାଇଁ ଆପଣ ବାସ୍ କିଛି ଟଙ୍କା ଖର୍ଚ୍ଚ କରିକି ସିନେମା ଥିଏଟର ଯାଆନ୍ତୁ, ଓଡ଼ିଆ ସିନେମା ଦେଖନ୍ତୁ, ଓଡ଼ିଆ ସିନେମାକୁ ଭଲ ପାଇବା ଦିଅନ୍ତୁ।
ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଭୂମିକା ମ୍ୟାଡ଼ାମ୍ ଯେମିତି ସମ୍ପୂର୍ଣ୍ଣ ଭାବରେ କହୁଥିଲେ, ଆଜି ପର୍ଯ୍ୟନ୍ତ ତାଙ୍କର ଅଭିନୟ କ୍ଷେତ୍ରରେ ଏବଂ ପାଠପଢ଼ା କ୍ଷେତ୍ରରେ ଏବଂ ଚାକିରି କ୍ଷେତ୍ରରେ କେମିତି ରହିଥିଲା ତାଙ୍କର ଷ୍ଟ୍ରଗଲ୍ ଏବଂ ତା ସହିତ ସେ ସବୁକୁ କେମିତି ସୁନ୍ଦର ଭାବରେ ମ୍ୟାନେଜ୍ କରୁଛନ୍ତି। ଡେଲିଭରି ବୟ 2 ଆସିବା ପାଇଁ ଯାଉଛି, ଅତି ଶୀଘ୍ର ଗଣେଶ ପୂଜାରେ ରିଲିଜ୍ ହେବା ପାଇଁ ଯାଉଛି। ତ ନିହାତି ଭାବରେ ଆପଣମାନେ ହଲ୍କୁ ଆସିବେ ଏବଂ ଫିଲ୍ମ ଦେଖିବେ। ସବୁ ଆର୍ଟିଷ୍ଟମାନଙ୍କୁ ବହୁତ ମାତ୍ରାରେ ଭଲ ପାଇବା ଦିଏ। ତା ସହିତ ଲୋକାଲ ମାଧୁରୀରେ ପରଫର୍ମ କରିଛନ୍ତି ଭୂମିକା ମ୍ୟାଡ଼ାମ୍। ନିହାତି ଭାବରେ ଲୋକାଲ ମାଧୁରୀ ଗୀତକୁ ଆପଣମାନେ ଦେଖିବା ସହିତ ଯେଉଁଭଳି ଭାବରେ ରିଲ୍ସ ବନାଉଛନ୍ତି, ଆହୁରି ଅଧିକରୁ ଅଧିକ ରିଲ୍ସ ବନେଇବେ। Thank you.